ପଟ୍ଟାମୁଣ୍ଡେଇ ବିଧାନସଭା ଆସନର ପୁନଃ ପ୍ରତିଷ୍ଠା, ପଟ୍ଟାମୁଣ୍ଡେଇ ସବଡିଭିଜନ ରାଜନଗର ଏନ୍ଏସି ଘୋଷଣା ଓ ପଟ୍ଟାମୁଣ୍ଡେଇରେ ଶବ ବ୍ୟବଚ୍ଛେଦ ଗୃହ ପ୍ରତିଷ୍ଠା ଦାବି ଜୋର ଧରିଛି। ଏନେଇ ପଟ୍ଟାମୁଣ୍ଡେଇ ରାଜନଗର ବିକାଶ ପରିଷଦ କାର୍ଯ୍ୟାଳୟଠାରେ ଗତ ସନ୍ଧ୍ୟାରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସବିଶେଷ ସୂଚନା ଦେଇ ପଟ୍ଟାମୁଣ୍ଡେଇ ରାଜନଗରର ବିକାଶ ପରିଷଦ ପ୍ରତିଷ୍ଠାତା ଆଡଭୋକେଟ୍ ବିଜୟ କେତନ ସ୍ୱାଇଁ, ଉପଦେଷ୍ଟା ପ୍ରାକ୍ତନ ଜିଲ୍ଲା ଜଜ୍ ସଞ୍ଜୟ ସାହୁ, ଆବାହକ ଆଡଭୋକେଟ୍ ରାମକୃଷ୍ଣ ଦାସ ପ୍ରମୁଖ କହିଛନ୍ତି। ତେବେ ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳୀର ପୁନଃ ପ୍ରତିଷ୍ଠା ଓ ପଟ୍ଟାମୁଣ୍ଡେଇ ସବଡିଭିଜନ ଘୋଷଣା ଦାବିରେ ପଟ୍ଟାମୁଣ୍ଡେଇ ରାଜନଗର ବିକାଶ ପରିଷଦ ଜୋରଦାର ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଛି। ପଟ୍ଟାମୁଣ୍ଡେଇ ବିଧାନସଭା ଆସନ, ପଟ୍ଟାମୁଣ୍ଡେଇ ସବଡିଭିଜନ, ରାଜନଗର ଏନ୍ଏସି ଘୋଷଣା ସହ ପଟ୍ଟାମୁଣ୍ଡେଇର ସବଡିଭିଜନ ହସ୍ପିଟାଲରେ ଡାକ୍ତର ପଦବୀ ପୂରଣ ଓ ଶବ ବ୍ୟବଚ୍ଛେଦ ଗୃହ ପ୍ରତିଷ୍ଠା ଦିଗରେ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେଲେ ପଟ୍ଟାମୁଣ୍ଡେଇ ରାଜନଗରବାସୀଙ୍କ ସ୍ୱପ୍ନ ସାକାର ହେବା ସହିତ ଭୁଲୁଣ୍ଠିତ ସ୍ୱାଭିମାନ ଓ ହୃତ ଗୌରବ ଫେରିଆସିପାରିବ ବୋଲି ପଟ୍ଟାମୁଣ୍ଡେଇ ରାଜନଗର ବିକାଶ ପରିଷଦର ନେତାମାନେ ଆଶା ପ୍ରକାଶ କରିଛନ୍ତି। ରାଜନଗରବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଦାବି ହାସଲ ପର୍ଯ୍ୟନ୍ତ ପଟ୍ଟାମୁଣ୍ଡେଇ ରାଜନଗର ବିକାଶ ପରିଷଦ ତାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜାରି ରଖିବ ବୋଲି ଚେତାବନୀ ଦେଇଛି ରାଜନଗର ପଟ୍ଟାମୁଣ୍ଡେଇ ବିକାଶ ପରିଷଦ। ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ସାର୍ଙ୍କ ବାଇଟ୍ ଯିବ, ସାର୍ଙ୍କ ବାଇଟ୍ ଯିବ।
ବିଜୟ ସ୍ୱାଇଁ, ପ୍ରତିଷ୍ଠାତା, ପଟ୍ଟାମୁଣ୍ଡେଇ ରାଜନଗର ବିକାଶ ପରିଷଦ।
ପ୍ରେସ୍ ମିଟ୍ ଥିଲା, କଣ ପ୍ରମୁଖ ଦାବି ଗୁଡ଼ିକ କଣ କଣ ଥିଲା?
ମୁଖ୍ୟତଃ ଚାରୋଟି ଦାବି ନେଇକି ଆଜିର ପ୍ରେସ୍ ମିଟ୍ଟି ଥିଲା। ହଜି ଯାଇଥିବା ପରିଚୟ ପଟ୍ଟାମୁଣ୍ଡେଇବାସୀଙ୍କର ଯେଉଁ ନିର୍ବାଚନ ମଣ୍ଡଳୀଟି ଯେଉଁ ନିର୍ବାଚନ ଆକାଶରେ ଲିଭି ଯାଇଛି, ତାକୁ ପୁନଃ ପ୍ରତିଷ୍ଠା ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯିବ ଭବିଷ୍ୟତରେ, ସେ କାର୍ଯ୍ୟକ୍ରମ ପାଇଁ ଆଜି ବୈଠକ ହେଇଛି। ପଟ୍ଟାମୁଣ୍ଡେଇ ଠାରେ ଗୋଟେ ସବ୍ ଡିଭିଜନ ଦୀର୍ଘ ଦିନ ହେବ ଆମେ ଆନ୍ଦୋଳନ ଜାରି ରଖିଛୁ, ଆଜି ବି ଜାରି ରଖୁଛୁ ଏବଂ ରାଜନଗରରେ ଏନ୍ଏସି ତୁରନ୍ତ ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ଦାବି କରୁଛୁ। ଏବଂ ପଟ୍ଟାମୁଣ୍ଡେଇ ମେଡ଼ିକାଲରେ ଯେହେତୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର, ସବ୍ ଡିଭିଜନର ମୁଖ୍ୟ ଡାକ୍ତରଖାନା ବୋଲି ଆମେ କହୁଛୁ, ତେଣୁ ତୁରନ୍ତ ସେଠି ଶବ ବ୍ୟବଚ୍ଛେଦ ପାଇଁ ଏକ ଗୃହ ଯୋଗାଡ଼ କରି ତାର ବ୍ୟବସ୍ଥା କରାଯାଉ ଏବଂ ସମସ୍ତ ଡାକ୍ତର ପୋଷ୍ଟ ପୂରଣ କରାଯାଉ। ଏଇ ଚାରୋଟି ଦାବି ନେଇକି ଆଜିର ଆମର ଏ ସମାବେଶ।
ସଞ୍ଜୟ କୁମାର ସାହୁ, ଆମର ରାଜନଗର ପଟ୍ଟାମୁଣ୍ଡାଇ ବିକାଶ ପରିଷଦର ଜଣେ ମୁଖ୍ୟ ନାହିଁ, ଜଣେ ସଭ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର ଶ୍ରୀଯୁକ୍ତ ବିଜୟ କେତନ ସ୍ୱାଇଁଙ୍କ ନେତୃତ୍ୱରେ ଯେଉଁ ଉଦ୍ୟମ ଜାରି ରହିଛି, ସତ କଥା କହିବା ପାଇଁ ଗଲେ ପ୍ରଶ୍ନ ଆସେ ଯେ କାହିଁକି ବେଳେବେଳେ ଶିଥିଳ ଅବସ୍ଥା ହେଇଗଲା, କାହିଁକି ଏସବୁ ଜିନିଷ ହେଲାନି। କିନ୍ତୁ ଆମ ଲୋକ ସଚେତନତା ଏତେ ଅଭାବ। ଗୋଟେ ପଟ୍ଟାମୁଣ୍ଡେଇ ମନେକର ରାଜନଗରକୁ ଭଲ ପାଇବା, ରାଜନଗର ଏନ୍ଏସି ହେବା ଠିକଠାକ ଅଛି, କିଛି ଅସୁବିଧା ନାହିଁ, ହେବା ଉଚିତ, କାରଣ ରାଜନଗର ଆମର ପାଖରେ। କିନ୍ତୁ ରାଜନଗର ପାଇଁ ଗୋଟେ ପଟ୍ଟାମୁଣ୍ଡେଇ ଭଳି ଏତେ ପୁରୁଣା ନିର୍ବାଚନ ମଣ୍ଡଳୀର ନାଁ ବିଲୋପ ହେଇଯିବା ଏଟା କଷ୍ଟଦାୟକ। ତେଣୁ ସେଇଟା ମୁଖ୍ୟ ଦାବି ବର୍ତ୍ତମାନ, କାରଣ ଡିଲିମିଟେସନରେ ବର୍ତ୍ତମାନ ଯାହା କଥା ଉଠିଥିଲା, ମିନିମମ୍ 15-16ଟି ଯଦି ନିର୍ବାଚନ ମଣ୍ଡଳୀ ବଢ଼େ, କୋଉଠି କିଏ ପଶିବ ମାନେ ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁ ଆମର ନିହାତି ଗୋଟେ ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳୀର ଯେଉଁ ଅସ୍ତିତ୍ୱ ହରାଇଛୁ ଆମେ, ସେଇଟା ଗୋଟେ ଆଗ କଥା। ଆଉ ଗୋଟେ ଯେଉଁ କହିଲେ ଆମର ଆବାହକ କହିଲେ ଯେ ପ୍ରତିଷ୍ଠାତା କହିଲେ ଯେ ଆପଣଙ୍କର ଗୋଟେ ଶବ ବ୍ୟବଚ୍ଛେଦ ଗୃହ ପାଇଁ ଗୋଟେ ବଡ଼ କଥା ନୁହଁ। ଆପଣ ଦେଖନ୍ତୁ, ରାଜନଗରରୁ ଯିଏ ଆସିବେ, ଗୋଟେ ଶବ ପଟ୍ଟାମୁଣ୍ଡେଇ ଦେଇ ଆଳି ଯାଇକି ଶବ ବ୍ୟବଚ୍ଛେଦ ହବା, ଏତେ 2026 ମସିହାରେ ଆମେ ଥାଇକି ଏତେ ଡେଭଲପଡ ବୋଲି ଆମେ କହୁଛୁ, ରାଜ୍ୟ ଆମର ଏତେ ଉନ୍ନତ ରାଜ୍ୟ ବୋଲି ଭାବିକି ଗୋଟେ ଶବ ବ୍ୟବଚ୍ଛେଦ ପାଇଁ ଯଦି ଜଣେ ଲୋକଙ୍କର ଦେହାନ୍ତ ହେଇଗଲା ଦିନ 4ଟା ବେଳେ, ତାହେଲେ ଅପେକ୍ଷା କରନ୍ତୁ, ଦେଖନ୍ତୁ ସେ ଲୋକଙ୍କର ଭୋକ ଉପାସ ରହିବେ ତା ପରଦିନ ସକାଳ ପର୍ଯ୍ୟନ୍ତ। କାହିଁକି ନା ଆମର ଆଇନ ଅଛି, ସନ୍ଧ୍ୟା ପରେ ଶବ ବ୍ୟବଚ୍ଛେଦ ହବନି। ଆପଣ ରାଜନଗର ଯଦି ଭିତରୁ ଗୋଟେ ଗୁପ୍ତି ପାଖରୁ ଗୋଟେ ଲୋକ ଆସେ, ଆପଣ ଗୁପ୍ତିରୁ ରାଜନଗର 20 କିଲୋମିଟର ହେଲା, ରାଜନଗର ପଟ୍ଟାମୁଣ୍ଡେଇ 20 କିଲୋମିଟର ହେଲା, ପଟ୍ଟାମୁଣ୍ଡେଇରୁ ଆଳି ହେଲା 15 କିଲୋମିଟର। ଆପଣ 50-55 କିଲୋମିଟର ଯଦି ଶବ ବ୍ୟବଚ୍ଛେଦ ପାଇଁ ଗଲେ ତା ପରଦିନ ହବ। ତେଣୁ ଏଇଟା ଗୋଟେ ଛୋଟିଆ ଦାବି, ସରକାରଙ୍କର ମାନସିକତା ଅଭାବ ପାଇଁ, ସରକାରଙ୍କର ଇଚ୍ଛା ଶକ୍ତି ଅଭାବ ପାଇଁ ହେଇପାରେନି। ତାକୁ ଆମେ ମାନେ ନିଶ୍ଚିତ ଭାବରେ କରିବା। ସରକାରଙ୍କର ପଦକ୍ଷେପ ଦେଖନ୍ତୁ, ଶୋଇଲା ପରେ ମୁଁ ଯେତିକି ଜାଣିଛି, ଶୋଇଲା ପରେ ଆଇନରେ କିଛି ଭାଗ ନାହିଁ।
ତେଣୁ ଆମେ ଯଦି ଶୋଇକି ରହିବା, ସରକାର ବି ସେମିତି ଶୋଇକି ରହିବେ। ତେଣୁ ଆମକୁ ସରକାରଙ୍କ ପାଖରେ, ଆମକୁ ସରକାରଙ୍କ ଦୁଆରକୁ ଠକ୍ ଠକ୍ କରିବା ପାଇଁ ହେବ। ଦରକାର ପଡ଼ିଲେ, ଯଦି ନିଦ ନ ଭାଙ୍ଗିଲା, ସରକାରଙ୍କ କବାଟକୁ ଟିକେ ଜୋର ବାଡ଼େଇବା ପାଇଁ ହେବ। ତା ଦ୍ୱାରା ନିଶ୍ଚିତ ଭାବରେ ସରକାର ଉଠିବେ ଏବଂ ହେବ। ଲୋକ ଶକ୍ତି ପାଖରେ ସବୁବେଳେ ସରକାରଙ୍କର ଯେତେ ପ୍ରକାର ଯଦି ନେଗେଟିଭ ମେଣ୍ଟାଲିଟି ଥାଏ, ସେ ବ୍ୟର୍ଥ ପଡ଼ିଯାଏ। ତେଣୁ ଆମେ ଭାବୁଛୁ, ଆଜି ଯେଉଁ ସକାରାତ୍ମକ ମନୋବୃତ୍ତିରେ ଆମେ ଆଜି ବସିଛନ୍ତି, ଆପଣମାନଙ୍କର ଯଦି ଠିକ ଭାବରେ ଶାଣିତ ମାନେ ତରୁଆଲରେ ଆପଣମାନେ ଯଦି ମାନେ ଦେଲେ, ଆମ ଲୋକମାନଙ୍କୁ ବାର୍ତ୍ତା ଦେଲେ, ତାଠାରୁ ବଡ଼ କଥା କିଛି ନୁହଁ। ନିଶ୍ଚିତ ଭାବରେ ଆମେ ସଫଳ ପାଇବା, ନିଶ୍ଚିତ ଭାବରେ ଭଲ କଥା ହବ।